ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚିତାଲାଗି ଅମାବାସ୍ୟା ସ୍ପେଶାଲ କ୍ଷୀର ଚିତଉ ପିଠା। ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ଚିତଉ ପିଠା ବନାଇବା ପାଇଁ ଏଠି ମୁଁ ସେମ୍ ବାଉଲରେ ନଡ଼ିଆ କୋରା ଆଉ ଚାଉଳ ନେଇଛି। ଏଠି ମୁଁ ରେଗୁଲାର ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଗ୍ରାମରେ ମାପିଲେ ଇଏ 250 ଗ୍ରାମ ଚାଉଳ ହେବ। ତା ସହ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ରଖିଛି। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ମଧ୍ୟ ନେଇପାରିବେ। ଏଠି ମୁଁ 250 ଗ୍ରାମ ଚାଉଳ ପାଇଁ ଗୋଟେ ନଡ଼ିଆ ନେଇଛି। ଆପଣ ଏ ଅନୁସାରେ ନଡ଼ିଆ ଆଉ ଚାଉଳ ନେବେ ତ ଆପଣଙ୍କ ପିଠା ସଫ୍ଟ ଆଉ ପରଫେକ୍ଟ ବନିବ। ତ ଏଠି ମୁଁ ଚାଉଳକୁ 2ରୁ 3 ଥର ଭଲକି ଧୋଇ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରିବା ପାଇଁ ରଖିନେଇଥିଲି। ଦେଖନ୍ତୁ, ଇଏ ଭଲ ଭାବେ ବତୁରି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ନଡ଼ିଆ କୋରା ଆଉ ବତୁରେଇକି ରଖିଥିବା ଚାଉଳକୁ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ରେଡ଼ି ହୋଇଯାଇଛି। ତ ଆକୁ ଗ୍ରାଇଣ୍ଡ କରିବା ପାଇଁ ମୋତେ ଏଠି ଗୋଟେ ବଡ଼ କପ୍ ପାଣି ଲାଗିଛି। ତ ଏଠି ଆପଣଙ୍କ ବ୍ୟାଟର ଯେତେ ସ୍ମୁଥ୍ ଆଉ ଚିକଣ କରି ବାଟିବେ, ଆପଣଙ୍କ ପିଠା ସେତେ ଭଲ ହେବ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଚିତଉକୁ ସାଙ୍ଗେ ସାଙ୍ଗେ କଲେ ମଧ୍ୟ ଚିତଉ ଏଠି ନରମ ଆଉ ଭଲ ଫୁଲିଥାଏ ଆଉ ବ୍ୟାଟରକୁ ରେଷ୍ଟ ପାଇଁ ରଖିବାକୁ ପଡ଼େନି। ତ ମୋର ଏଠି ବ୍ୟାଟରରେ ଟୋଟାଲ 1.5 କପ୍ ପାଣି ଲାଗିଲା। ଆପଣ ଏଠି ଆପଣଙ୍କ ଅନୁଯାୟୀ ଏଥିରେ ପାଣି ଆଡ଼୍ କରିବେ, କିନ୍ତୁ ବ୍ୟାଟର ଯେମିତି ବେଶୀ ପତଳା ନୁହେଁ, ଏହିପରି ହେବା ଦରକାର। ବ୍ୟାଟର ଯଦି ବେଶୀ ପତଳା ହୋଇଯିବ ତାହେଲେ ଚିତଉ ନ ଫୁଲି ଚକୁଳି ଭଳି ହୋଇଯିବ। ତ ଏଠି ଆମର ବ୍ୟାଟର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଚିତଉ ବନେଇବା। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ମୋଟା ଲୁହା କଡ଼େଇ ନେଇଛି। ତ ଆପଣ ଏଠି ଯେକୌଣସି କଡ଼େଇ ନେଇପାରିବେ, କିନ୍ତୁ କଡ଼େଇ ଟିକେ ମୋଟା ଆଉ ଗହିରିଆ ହେବା ଦରକାର। ପତଳା କଡ଼େଇରେ ପିଠା ବହୁତ ଜଲ୍ଦି ପୋଡ଼ି ତଳେ ଲାଗିଯାଇଥାଏ, ସେଥିପାଇଁ ଏଠି ମୋଟା କଡ଼େଇ ହିଁ ନେବେ। ତ ଏଠି ଆମର କଡ଼େଇ ଭଲ ଭାବେ ଗରମ ହୋଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଘିଅ ଲଗାଇଦେବା, ଯାହାଦ୍ୱାରା ପିଠା ବହୁତ ଆରାମସେ ବାହାରିଯିବ। ତାପରେ ଏଥିରେ ଦେଇଦେବା ବ୍ୟାଟର। ଏଠି ମୁଁ ଗୋଟେ ଚାମଚ ବ୍ୟାଟର ଦେଇଛି। ଆପଣ ଏଠି ଯେଉଁ ସାଇଜ୍ର ପିଠା କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ଏଥିରେ ବ୍ୟାଟର ଦେବେ। ବ୍ୟାଟର ଦେଇସାରିବା ପରେ ଆକୁ ସାଙ୍ଗେ ସାଙ୍ଗେ କଭର କରିନେବା। ତାପରେ ଗୋଟେ କପଡ଼ାକୁ ପାଣିରେ ବୁଡ଼ାଇ ହାଲକା ଚୁପୁଡ଼ି ନେବେ, ବେଶୀ ଚୁପୁଡ଼ିବେନି। ଆଉ ସେ ଓଦା କପଡ଼ାକୁ ଘୋଡ଼ଣୀର ଚାରିପଟେ ଦେଇଦେବେ ଆଉ ଆକୁ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ସାଇଡ଼ରୁ ଧୂଆଁ ବାହାରିବା ଷ୍ଟାର୍ଟ ହୋଇଗଲାଣି, ଆମାନେ ପିଠା ହୋଇ ଆସିଲାଣି। ଏବେ ଆର କଭର କାଢ଼ି ଚେକ୍ କରିନେବା ପିଠା ହୋଇଛି କି ନାହିଁ। ଯଦି ହୋଇନଥିବ ତାହେଲେ ଆକୁ ଆଉ କିଛି ସେକେଣ୍ଡ ପାଇଁ କଭର କରିନେବେ। ଦେଖନ୍ତୁ, ଏଠି ଆମର ପିଠା ହୋଇଯାଇଛି ଆଉ କେତେ ଆରାମସେ କଡ଼େଇରୁ ମଧ୍ୟ ବାହାରି ଯାଉଛି। ମନେ ରଖନ୍ତୁ, ପିଠାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ। ଯଦି ଆପଣ ଏଠି ମୋଟା କଡ଼େଇ ୟୁଜ୍ କରୁଛନ୍ତି ତାହେଲେ ସେକେଣ୍ଡ ଟାଇମ୍ ପିଠା କଲାବେଳେ ଏଥିରେ ଘିଅ ଦେବାକୁ ପଡ଼ିବନି, ସେମିତି ହିଁ ଆରାମସେ ପିଠା ବାହାରିଯିବ ଆଉ ପିଠାର ତଳ ଜମାରୁ ବି ପୋଡ଼ିବନି। ଦେଖନ୍ତୁ, ଏଠି ଆମର ପିଠା କେତେ ଭଲ ଭାବେ ଫୁଲିଛି ଆଉ ସଫ୍ଟ ମଧ୍ୟ ହୋଇଛି ଆଉ ଆର ପଛ ସାଇଡ଼୍ ବି ଜମାରୁ ପୋଡ଼ିନି। ଯଦି ଆପଣଙ୍କ ପିଠାର ପଛ ସାଇଡ଼୍ ହାଲକା ପୋଡ଼ିଥିବ ତାହେଲେ ଆପଣ ଏଠି ଗୋଟେ ଓଦା କପଡ଼ାରେ ପିଠାକୁ ପୋଛିକି କ୍ଷୀରରେ ପକାଇବେ। ଯଦି ସେମିତି ପକାଇବେ କ୍ଷୀରର ଟେଷ୍ଟ ଖରାପ ହୋଇଯିବ ଆଉ ଦେଖିବାକୁ ମଧ୍ୟ ଏତେ ଭଲ ଲାଗିବନି। ତ ଏଇ ପ୍ରୋସେସ୍ରେ ବାକି ସବୁ ପିଠାକୁ ମଧ୍ୟ ବନେଇ ନେବା। ତ ଏଠି ମୋର ଗୋଟେ ପିଠା ବନେଇବା ପାଇଁ ଟୋଟାଲ 1 ମିନିଟ୍ ଟାଇମ୍ ଲାଗୁଛି। ଆଉ ଏ ପିଠାକୁ ହାଇ ଫ୍ଲେମ୍ରେ ଆଉ ମୋଟା କଡ଼େଇରେ ହିଁ କରିବେ, ନହେଲେ ପିଠା ଏତେ ଭଲ ଫୁଲିବନି। ପିଠା ହେବା ଭିତରେ ଚାଲନ୍ତୁ ପିଠାରେ ଦେବା ପାଇଁ କ୍ଷୀରକୁ ରେଡ଼ି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିନେଇଥିଲି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଭଲ ଭାବେ ଫୁଟିଗଲା ପରେ ଏଥିରେ କ୍ଷୀର ଆଡ଼୍ କରିବା। ଏହା କରିବା ଦ୍ୱାରା କ୍ଷୀର କଡ଼େଇରେ ଲାଗିନଥାଏ। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତ ଏବେ ଏଥିରେ କ୍ଷୀରକୁ ଦେଇଦେବା। ତ ମୁଁ ଏଠି 1 ଲିଟର କ୍ଷୀର ନେଇଛି।
ଏବେ କ୍ଷୀରକୁ ଫୁଟିବାକୁ ଦେବା ଆଉ ମଝିରେ ମଝିରେ ଆକୁ ଏମିତି ଗୋଳାଉ ନେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ପାଖାପାଖି 10ରୁ 15 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଏଠି କମି ଆସିଲାଣି, ଆଗ ଅପେକ୍ଷା ମଧ୍ୟ ବହଳିଆ ହୋଇଯାଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଏଥିରେ ବହୁତ ଭଲ ବାସ୍ନା ଆସିଥାଏ। ତା ସହ ଏଥିରେ ଦେଇଦେବା ହାଫ୍ କପ୍ ଚିନି। ଚାମଚରେ ମାପିଲେ ଇଏ 6 ଚାମଚ ଚିନି ହେବ। ତ ଆପଣ ଏଠି ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଗୋଳାଇକି ଆଉ 2ରୁ 3 ମିନିଟ୍ ଯାଏଁ ଫୁଟିବାକୁ ଦେବା, ଯେଉଁ ଯାଏଁ ଚିନି ଭଲ ଭାବେ ମେଲ୍ଟ ନ ହୋଇଛି। ଦେଖନ୍ତୁ, କ୍ଷୀର ଏଠି ଆମର ରେଡ଼ି ହୋଇଯାଇଛି। ଏବେ ଏଥିରେ ପିଠାକୁ ଆଡ଼୍ କରିଦେବା। ପିଠା ଦେଲା ପରେ ଗ୍ୟାସକୁ ଅଫ୍ କରିଦେବା। ତାପରେ ହାଲକା ଚାମଚରେ ଏମିତି ପ୍ରେସ୍ କରି ପିଠାକୁ କ୍ଷୀରରେ ବୁଡ଼ାଇ ନେବା। ଏହାଦ୍ୱାରା ପିଠା ଭଲ ଭାବେ କ୍ଷୀର ସୋକ୍ କରି ନେବ। ତାପରେ ଏଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ କାଟିକି ନେଇଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆକୁ ଦେଇପାରିବେ, ନହେଲେ ପୁରାପୁରି ସ୍କିପ୍ ମଧ୍ୟ କରିପାରିବେ। ଏବେ ଆକୁ କଭର୍ କରି 15ରୁ 20 ମିନିଟ୍ ଯାଏଁ ଛାଡ଼ି ନେବା, ଯେମିତି ପିଠା କ୍ଷୀରକୁ ଭଲ ଭାବେ ସୋକ୍ କରି ନେବ। 20 ମିନିଟ୍ ପରେ ଏଠି ଦେଖନ୍ତୁ, କ୍ଷୀର ସବୁ ପିଠା ଭଲ ଭାବେ ସୋକ୍ କରି ନେଇଛି। ତ ଏଠି ଆମର ଟେଷ୍ଟି ଟେଷ୍ଟି ହେଲ୍ଦି କ୍ଷୀର ଚିତଉ ପିଠା ରେଡ଼ି ହୋଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ସଫ୍ଟ ଆଉ ଜାଲିଦାର ହୋଇଛି। ପିଠା ଭିତରେ କ୍ଷୀର ଭଲ ଭାବେ ସୋକ୍ ମଧ୍ୟ ହୋଇଛି। ତ ଆପଣ ଏ ଚିତାଲାଗି ଅମାବାସ୍ୟାରେ ଏ କ୍ଷୀର ଚିତଉକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ମୋର ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।